ଯୁଆଡ଼େ ଯାଉଛି ଯାଉ।
ପଘା ଖୋଲିବାକୁ ନୁହେଁ, ପଘା ତାକୁ ବେକରେ ବାନ୍ଧି ଦିଅ ଦୂତ, ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ
ପ୍ରଧାନ ରଖ ଚିତ୍ତରେ।
ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ
ପ୍ରଧାନ ରଖି ଚିତ୍ତରେ।
ଚକ୍ର ରଖିକି ମାୟା ବେଶ ଧରି
ଆସିଅଛି ମୋର ପାଶରେ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ
ପ୍ରଧାନ ରଖି ଚିତ୍ତରେ। ଲକ୍ଷଣିକୁ ଯେପରିକି ନ ପାରିବ ଖସି। ତୋର
ଝୁଣ୍ଟିକିରି ଆଜି ଆଉ ଥରେ ସବୁ ଗୋଡ଼ ଝିକା ଝିକି କରୁଛନ୍ତି ନା କିଏ? ତୁ କଣ କଲୁ କିଲୋ ମା?
ଏ ଲକ୍ଷ୍ମୀ,
ଆଉ ଲୁଚିଲା ଭଳିଆ ରହୁନୁ, ଦେଖେଇ କଣ ହଉଛୁ? ଆଉ ବେଶୀ ହେନା ଧୀର।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ
ବୁଦ୍ଧି ସେ ଆର ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ସେ ଆର ହୋଇଲାଣି ବାମ। ଜାଗିରତି ଯଶ
ହଉଛି ଦେଶ କମ୍ପିତ ହୁଏ ତ୍ରିଭୁବନେ।
ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
କାହିଁକି ଏତେ ଉତ୍ପାତ ହଉଛୁ ଲୋ? ଖାଲି ଦଳା ମନ୍ଥା ଦଳା ମନ୍ଥା କରୁଛ ଦି ଲୋକ ଯାକ। ତୁ ଇଆଡ଼େ ସେ ସିଆଡ଼େ, ଖାଲି ମତେ ମଝିରେ ଆଜ୍ଞା ଲୁକିଲା ପରେ ଧୀର। ଏଇଟା ହେନା, ଏଇଟା ନାଇଁ ଆଜ୍ଞା।
କଣ ତମେ କହୁଛ ସେ ନାହିଁ ବୋଲି? ତମେ କାହିଁକି ହଲ ହଲ ହଉଛ?
ପଳେଇଲାଣି ଆଜ୍ଞା, ଡରିକିରି ପଳେଇଲାଣି। ଆପଣ ଧୀରେ ଶାନ୍ତ ରୁହନ୍ତୁ।
ଏ ଦୂତ, ଯଦି ସେ ତ ଚାଲିଗଲାଣି, ତୁମେ ମଧ୍ୟ କିଛି କଷ୍ଟ ପଡ଼ିବା ଦରକାର ନାହିଁ।
ଓ ହଁ, ହଁ।
ମୋରି ଆସନରେ ମୁଁ କହୁଛି, ତୁମେ ଧୀରେ ବସ।
ଆଜ୍ଞା, ମୁଁ ରଜା ପିଲା ନାହିଁ ଯେ ଆପଣଙ୍କର ସିଂହାସନରେ ବସି ପଡ଼ିବି।
ଆରେ ମୋ ଆସନ, ମୁଁ କହୁଛି ତମେ ବସ ବୋଲି।
ବସିବି?
ହଁ, ବସ, ଆରାମସେ ବସ।
ଆରାମରେ।
ତମର ଏଟା କି ବସା?
ଶୀତ ଦିନକୁ ଗରମ ଲାଗୁଛି ବୋଲି ଆଗକୁ ଆଇ ବଉଛନ୍ତି।
ଆଉ ଜିକିରି ମୋ ଆସନ, ମୁଁ କହୁଛି ତମେ ଆରାମରେ ବସ।
ଆରାମରେ ବସିଲେ ନିଦ ଆଖି ପଡ଼ିଯିବ ଆଜ୍ଞା।
ହଁ?
ଟିପେରେ ଟିପେରେ ବସିବାକୁ ଇଚ୍ଛା।
ଏଇ କଣ?
କି ଲାଗୁଛି ଆଜ୍ଞା?
ତମର କେତୁଟା ଗୋଡ଼?
ମୋର ଦିଟା ଗୋଡ଼ ଆଜ୍ଞା।
ହେଇଠି ଆଉ ଦିଟା ଗୋଡ଼ ହଲ ହଲ ହଉଛି।
ତମେ ଷଣ୍ଢ ଦେଖିଛ ନା ନାଇଁ?
ଦେଖିଛି, ଚାରିଟା ଗୋଡ଼।
ଚାରିଟା ଗୋଡ଼ ଆଗେ, ଚାରି ଗୋଡ଼ିଆ।
ତମର ଚାରିଟା ଗୋଡ଼?
ହଁ।
ହଁ?
ହଁ।
ତମର ମୁଣ୍ଡ କେତୁଟା?
ଆଗେ।
ମୋର ଗୋଟେ ମୁଣ୍ଡ, ଆଉ ଥରେ ଦିଟା ମୁଣ୍ଡ।
ଆଗେ ଦି ମୁଣ୍ଡିଆ ଚାପ।
ଏ ପଛାଣି ଗୋଟେ ମୁଣ୍ଡ ହଲ ହଲ ହଉଛି।
କହିଲି ପରା, ଦି ମୁଣ୍ଡିଆ ଚାପ।
ଏଇ ଦି ମୁଣ୍ଡିଆ ସାପର ଦି ପଟେ ରହୁଛି, ଆଙ୍କର ତ ପଛକାନି ଅଛି।
ହଁ, ପଛ ଆଡେ ଆଙ୍କର ଟିକେ ବାହାରିବ, ଆଗକୁ ବାହାରି ଥାଉଛି, ଯେତେବେଳେ ବେଳ ହେଇଯିବ ବୋଲେ ପଛ ଆଡୁ ବାହାରୁଛି।
ତାହେଲେ ତମର ହାତ କେତୁଟା?
ମୋର ହାତ ଦିଟା ଆଜ୍ଞା।
କଣ ଦିଟା କି ଦେଖନ୍ତି ଦିଟା?
ଆଗେ ଚତୁର୍ଭାଜ, ଏ ସରି, ଚତୁର୍ଭୁଜ।
ମୁଁ ଚତୁର୍ଭୁଜ ଆଜ୍ଞା। ପରିତ୍ରାଣାୟ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟମାନଙ୍କ ପ୍ରବଳ ହୋଇଯାଏ, ଏ ଦୁଇ ସଂସାରରୁ ଦୁଷ୍ଟମାନଙ୍କୁ ମୁକ୍ତି କରିବା ପାଇଁ ମୁଁ ବେଳେ ବେଳେ ଚତୁର୍ଭୁଜ ବି ହୋଇଥାଏ।
ହଁ, ତାହେଲେ ଦୂତ,
ଓ
ତମେ ଚତୁର୍ଭୁଜ, ତମର ଦୁଇଟା ମୁଣ୍ଡ, ଚାରିଟା ଗୋଡ଼।
ହଁ। ହଁ। ହଁ।
ଯଦି ତାହାରୁ ଗୋଟାଏ ଗୋଟାଏ ମୁଁ କାଟି କାଟି ଫିଙ୍ଗି ଦିଏ?
ତା ସେ ବାହାରିବ ଆଉ ଥରେ।
ହଁ?
ତା ସେ ବାହାରିବ।
ବାହାରି ପଡ଼ିଲାଣି, ଘୁଞ୍ଚି ଯା। ଏ ଲୀଲାକୁମାରୀ, ଆଜି ମୋରି ହସ୍ତରେ ମାରିବା ପାଇଁ ପ୍ରସ୍ତୁତ ହୋଇଯା।
କେତେବେଳୁ ମତେ ଖସେଇ ଦେଲାଣି, ମୁଁ ଆଉ ଜାଣିପାରୁନି ତଳେ।
ଘୁଞ୍ଚି ଯା। ଆଜି ଲକ୍ଷଣକୁ ମାରିବାଟା ହିଁ ମୁଁ ମାରିବି।
ଏ ହ୍ୟାଲୋ, ମତେ ମାରିବ?
ହଁ।
ମାରୁନା।
ତାକୁ ମାରିବ ଯେ ଆକୁ ଆଗ ମାୟା କରିଦିଅ।
ମାରୁନା, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇ ଦଉନ।
ଆଜି।
ହୋଇଥିଲେ ନାରୀ ଜୀବନେ ସହରୀ
ଫିଟାଇ ଦିଅନ୍ତି ସଜୀବନୀ ପୁରୀ।
ସିନ୍ଧି ଏକା, ସିନ୍ଧି ଏକା ପଡ଼ିଲାନି ପାଖରେ, ଆଉ ନହେଲେ ଏକାଥରେ ପୁଟାଟା ବାହାରି ପଡ଼ିଥାନ୍ତା ଆଜ୍ଞା।
ନବଘର ବଲେ କିଏ ସେ ଅଟଇ ବୁଝିବା ପାଇଲେ ରାତ୍ରରେ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଅପରାଧ ନ ରଖି ଚିତ୍ତରେ।
ନାଟରେ ଆଜ୍ଞା ଇନ୍ଦି ଆଗା ହଉଛି ରେ ଖାଲି। ଏଇଟାର ବଳ ଦେଖଉଛି, ବଳ ଦେଖଉଛି, ମୁଁ ଏମିତି ଟେକି ଦଉଛି।
ଦୂତ, ଶୁଣରେ ମୋହର ବଚନ,
ଶୁଣରେ ମୋହର ବଚନ,
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ,
କରରେ ବନ୍ଧନ,
ବନ୍ଧନ କରିଣ ତାର ପାଶେ ଜଗିଥିବୁ,
ପୁଣି ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ
ପ୍ରଭାତ ଦେବୀଙ୍କ ଆଗରେ ଏହାକୁ ମୁଁ ବଳିଦାନ ଦେଇପାରେ।
ହଁ କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପାଇବା? କାରଣ ଏମିତି ହଉଛ ରେ?
କିଏ ରେ, କିଏ ରେ ତୁ, କିଏ ରେ?
କେମିତି ଦେଖାଉଛି?
ଏ ମାଏ, କହିଦିଅ ଗୋ ତମର ନାମଗ୍ରା।
ଆଉ ସେମିତି କେବେ ଦେଖ
ନାହିଁ ନାହିଁ।
ନାହିଁ କରୁଛନ୍ତି ଆଜ୍ଞା, କଣ ନାହିଁ କରୁଛନ୍ତି?
ଆଉ ଡେରି କାହିଁକି, ବାନ୍ଧ।
ବାନ୍ଧିବି କାହିଁ? ଦୌଡ଼ି ଦିଅ ବୋଲେ, ଦୌଡ଼ିରେ କି ପଗାଡ଼େଇ ପଲୁଡ଼େ ଦେଲେ ନା ବାନ୍ଧିବି ଆଉ।
କିଏ ଦେବ ଦୌଡ଼ି?
ଇଏ ଏ ଗଞ୍ଜୁଟା କିଏ କହୁଛି ଶୁଣ ଆଜ୍ଞା।
ନା ଆଜ୍ଞା, ନାଟ ବନ୍ଦ କର।
ବୋଲେ ପଇସା କିଏ ଦବ ଆଉ?
ଅର୍ଜୁନ ଆଜ୍ଞା ଦୌଡ଼ି ଦେବେ, ଆମର ବାଜାବାଲା ବିଷ ଖାଇବ। ତମେ ସବୁ ଯିବ ଉପରକୁ, ଆମେ ଯିବୁ ଭିତରକୁ। ନାଚ ବନ୍ଦ କର, ନାଚ ବନ୍ଦ କର।
ତୁ କଣ ବୁଝିଲୁ କଣ?
ଏଇ
ଇଏ ଆଜ୍ଞା କାଲି ଖଣ୍ଡରୁ ଯାଇଥିଲା।
ହଁ, କାଲି ଖଣ୍ଡୁରେ ହଉଥିଲା।
ନାଇଁ ରେ, ଦୌଡ଼ି ଦିଅ ବୋଲେ କଣ ଓହଳିବ ବୋଲି କହୁଛୁ ନା କଣ?
ଆଜ୍ଞା। ହଁ।
ଦୌଡ଼ିରେ କି ପଗାଡ଼େ କି ପଲୁଡ଼େ ଦେଲେ ବାନ୍ଧିବେ ତାଙ୍କୁ ହାତରେ।
ଜୋତା ନେବେ, ଜୋତା।
ଜୋତା।
ହଁ,
ଜୋତା, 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 ଜୋତା।
କଣ? ହରେ ମୂର୍ଖ ପିଲା,
ଏଇଟା କୁଆଡ଼େ ବନ୍ଧ ଆଡ଼େ ଚକୁଡ଼ା ଚକୁଡ଼ି କରିକି ଆଇଛି ସୋରାକ।
ଜୋତା। ଆପଣ କହିଲେ ଜୋତା, ଏଇଠି ଜୋତା।
ଏଇ ମୂର୍ଖ ପିଲା କହୁଛି ମୋର 25-30 ବଡ଼ ଜମି ଅଛି ରେ, ଜୋତା ଗୋଟା ପଲ ଗୋଟା ଜାଣିପାରୁନୁ? ଏ ଜୋତାରେ କଣ ବନ୍ଧା ଯାଏ?
କହିଲେ।
ବାନ୍ଧିବା ଜୋତା।
ନାଇଁ ରେ,
ମୁଁ ଦୋକାନ କରିନି।
ଆଗ ଜୋତା ପଲବରେ ବାନ୍ଧିବାର ନାଇଁ କିରେ, ସେ ଜୋତା ନା ଚପଲ ହଳଟା ଆଣିକିରି ଦଉଛି। ଏ ମା, କହିଦିଅ, କହିବନି ନାଇଁ?
ପାଟୁ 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 ପାଟୁ।
ବାନ୍ଧିଦେଲେ ଆଜ୍ଞା।
ନୀଲକ୍ଷଣୀ କହୁଥିଲା କି କରିବେ ଇନ୍ଦ୍ର କୁମାର? ଏ ନୀଲଜି ନାରୀ, ତୁ କାନ୍ଦି କାନ୍ଦି ମରିଗଲେ ସୁଧା, ମରିଗଲେ ସୁଧା ନୀଲଜି ନାରୀ ମୋ କେହି ମଧ୍ୟ ମୁକ୍ତ କରିପାରିବେ। ହ୍ୟାଲୋ,
ନୟନ ପଥଗାମୀ
ନୀଲକ୍ଷଣୀ କହୁଥିଲା ମତେ କି କରିବେ ଇନ୍ଦ୍ର କୁମାର?
ଭବ ତୁମେ, ଭବ
ଦୂର କର ମୋ ସମ୍ମୁଖରୁ।
କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଗତି ନାହିଁ ମୋ, ତୋ ବିନୁ ଗତି ମୋ କାଳିଆ, ତୋ ବିନୁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର।
କେତେ ଦୁଃଖ ଲେଖି ଦେଇଛି ଗୋ ମା ତୋ କପାଳରେ। ହାୟ ରେ ବିଧାତା, ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ। ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିଲୁ, କେମିତି ଭୁଲିଲୁ ସେ କି ସ୍ନେହ ବନ୍ଧନ।
ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ। ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ।
ଆସିଥିଲୁ କେତେ ଆଶା ନେଇ, ଖୁସି ତୋର ନେଲା କେ ଛଡ଼ାଇ। ଦାରୁଣ ବିଧାତା ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ଦୁଃଖ ଦେଲା ସୁଖ ନେଲା କରିଲା ମାନ। ଦୁଃଖ ଦେଲା ସୁଖ ନେଲା କରିଲା ମାନ।
ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ। ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ।
ସୁନା ହେଲା ତୋ ସୁନା ସଂସାର, ହସିଗଲା ତୋ ଆଶା ମନ୍ଦିର। ଲିଖି ଥିଲା ଲିଖି ତୋ କପାଳେ, ବନ୍ଧନ ଦଶା ଲଭିବୁ କାଳେ। କିଏ ଜାଣେ କି କାରଣେ ଲଭିଲୁ ଏ କଷଣ, କିଏ ଜାଣେ କି କାରଣେ ଲଭିଲୁ ଏ କଷଣ। ବିଧାତାରେ
ବଡ ବିଚିତ୍ରଏ ତୋରୋ ବିଧାନ। ବିଧାତାରେ ବଡ ବିଚିତ୍ରଏ ତୋରୋ ବିଧାନ।
ମୁଁ ତାଙ୍କୁ ବନ୍ଧନ କରିଦେଇ ଚାଲି ଆସିଲି, କିନ୍ତୁ ସେ ଯଦି ମରି ହଜିଯାଏ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ ଆଜ୍ଞା, ସେଥିରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା?
ହଁ।
ପାପ? ଏ ଦୂତ ଏ।
ଆଜ୍ଞା।
ନୀଲକ୍ଷଣୀ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
ଏ ମା ମାଉସୀ ମାନେ ଶୁଣୁଛ, ଅର୍ଦ୍ଧରାତ୍ର ସମୟରେ ଗୋଟେ ଝିଅଟାକୁ ବନ୍ଧନ କରିଦେଇଛନ୍ତି, ପୁଣି ପଚାରୁଛନ୍ତି ସେ ମରି ହଜିଗଲେ କି ପାପ?
ହଁ, ସେଥିରେ ଗୋଟିଏ କି ପାପ?
ଶୁଣିବେ ସେଥିରେ କି ପାପ।
କଣ ହବ?
ଦେଖ ଗୋହା ପାପ ଯୁଗନ୍ତିକ ସ୍ତ୍ରୀ ପାପ ଚତୁର୍ଯୁଗಂ। ଆଜ୍ଞା, ଗୋହା ପାପ ଯୁଗନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପାନ୍ତେ ସ ବ୍ରହ୍ମ ପାପ। ବ୍ରହ୍ମ ସାଗର ସିଦ୍ଧ୍ୟତେ ହେ। ଏ ବାବୁ, ଏ ୟାର ଭାବାର୍ଥ କଣ ବୁଝିଲେ? ଗୋହା ପାପ ଯୁଗାନ୍ତେ ଏକ, ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ଏଣୁ ଗୁହା ପାପ ଯୁଗାନ୍ତେ ଏକ, ସ୍ତ୍ରୀୟା ପାପ ଚତୁର୍ଯୁଗಂ, ଯେ କି ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। କଳ୍ପାନ୍ତେ ବ୍ରହ୍ମ ପାପ, ଯେ କି ବ୍ରହ୍ମ ହତ୍ୟା କରେ ଏକ କଳ୍ପେ ପର୍ଯ୍ୟନ୍ତ ପାପ ବହନ କରେ। ଆହୁରି ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଛନ୍ତି ଆଜ୍ଞା।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଏ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି
ଆୟୁଷ ଥାଉ ସେ ମରନ୍ତି।
ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ବୁଝିପାରୁଛନ୍ତି ନା ନାଇଁ? ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।